କଟକ ଖାନନଗରଠାରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲର ସ୍ଥିତି ସମୀକ୍ଷା କଲା କଟକ ବିଜେପି ପ୍ରତିନିଧି ମଣ୍ଡଳ। କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ନଗର ସଭାପତି ଲଲାଟେନ୍ଦୁ ବଡୁ, ବରିଷ୍ଠ ବିଜେପି ନେତା ନୟନ ମହାନ୍ତି, ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ଶ୍ରୀତମ ଦାସଙ୍କ ସହ ବହୁ ବିଜେପି କର୍ମୀ ପ୍ରସ୍ତାବିତ ସ୍ଥାନର ସମୀକ୍ଷା କରିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ। ତେବେ ବିଜେପି ଖାନନଗରଠାରେ ହେବାକୁ ଥିବା ବସ୍ଷ୍ଟାଣ୍ଡକୁ ସ୍ପଷ୍ଟ ବିରୋଧ କରୁଥିବା ବେଳେ କ'ଣ ପାଇଁ ଗୋପାଳପୁରରେ ଥିବା 23 ଏକର ଜମିକୁ ଛାଡ଼ି ଖାନନଗରରେ ମାତ୍ର 12 ଏକର ଜମି ଉପରେ ଏହି ବସ୍ ଟର୍ମିନାଲର ନିର୍ମାଣ କରାଯାଉଛି ବୋଲି ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛି ବିଜେପି। ଆଗକୁ ଆସୁଥିବା ସିଏମ୍ସି ନିର୍ବାଚନକୁ ଆଖି ଆଗରେ ରଖି ସରକାର ଲୋକମାନଙ୍କ ସହିତ ଏଭଳି ଭେଳିକି ଭେଳି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବସ୍ ଟର୍ମିନାଲ ଶିଳାନ୍ୟାସ କରିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ ମତାମତ ନେବାର ଆବଶ୍ୟକତା ଥିଲା, ହେଲେ ତାହା ନକରି ଜୋର ଜବରଦସ୍ତ ଏହି ଟର୍ମିନାଲ କରିବାର ଉଦ୍ଦେଶ୍ୟ କ'ଣ ରହିଛି ସେ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତୃମଣ୍ଡଳୀ। ତେବେ ସହରବାସୀଙ୍କ ହିତ ଦୃଷ୍ଟିରେ ରଖି ସହର ତଥା ଖାନନଗରବାସୀଙ୍କ ସହିତ ବିଜେପି ସବୁବେଳେ ରହିଛି ଆଉ ରହିବ ବୋଲି କହିଛନ୍ତି ବିଜେପି ନେତା।
କଥାକୁ ବିରୋଧ କରିକି ଆସିଛୁ ଏବଂ ଆମର ଗୋଟିଏ ପ୍ରଶ୍ନ ଯେ କାହିଁକି ଗୋପାଳପୁରରେ ହଁ ହେଇଥିଲା ଏବଂ କାହିଁକି ନାହିଁ ହେଲା ଏବଂ ଏଠି ଖାନନଗରରେ କ'ଣ ପାଇଁକି ହଁ କରାଗଲା। ଏ ଦୁଇଟି ପ୍ରଶ୍ନ ଆମେ ବାରମ୍ବାର ପ୍ରଶାସନକୁ ପଚାରିଥିଲୁ, ସରକାରଙ୍କୁ ପଚାରିଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିଲା ନାହିଁ ଏବଂ ଯାହା ସ୍ଥାନୀୟ ବାସିନ୍ଦାଠାରୁ ଆମେ ଖବର ନେଉଛୁ, ଯାହା ପଚାରୁଛୁ ଯେ ଏଥିରେ କେହି ସନ୍ତୁଷ୍ଟ ନାହାନ୍ତି ଏବଂ ପ୍ରକୃତ ତଥ୍ୟ କ'ଣ, ପ୍ରକୃତରେ ଜମି କାହାର ଯାଉଛି, ପ୍ରକୃତରେ କେଉଁ ଜମି ଯିବ, ସରକାରୀ ଜମି କେତେ, ପ୍ରାଇଭେଟ୍ ଜମି କେତେ, ଏ ବାବଦରେ ମଧ୍ୟ ପ୍ରଶାସନ ଠିକ୍ ଭାବରେ ନିଜେ ମଧ୍ୟ ଜାଣିନାହାନ୍ତି। ଏବେ ଯାକେ ଲୋକଙ୍କୁ କ୍ଲିଅରଲି କହୁନାହାନ୍ତି। ଏବଂ ଯେଉଁ ଡେଭଲପମେଣ୍ଟ କଥା ଏଠି କହୁଛନ୍ତି ଯେ ଏଠି ସେ ବସ୍ ଷ୍ଟାଣ୍ଡ ହେଲେ କଟକର ଡେଭଲପମେଣ୍ଟ ହେବ, ଇଏ ଗୋଟେ ଫମ୍ପା ହେବା କଥା। କାରଣ ବସ୍ ଷ୍ଟାଣ୍ଡ ହେଲେ କୌଣସି ସହରର ବିକାଶ ହୁଏ ନାହିଁ। ସବୁ ଜିଲ୍ଲାରେ ବସ୍ ଷ୍ଟାଣ୍ଡ ଅଛି, ସବୁ ଜିଲ୍ଲାରେ ମଧ୍ୟ ସହର ଅଛି। ତେଣୁ ଏଠି ଗୋଟେ ଅଲଗା ରାଜନୀତି କରି କରାଯାଉଛି।
ପ୍ରଥମେ ଥିଲା CDA, ତାପରେ ଆପଣମାନେ ଜାଣିଛନ୍ତି ବାଲିକୁଦାରେ ମଧ୍ୟ ଜମି ଅଧିଗ୍ରହଣ କରାଗଲା। ସେ ଜମି ଅଧିଗ୍ରହଣ ଭିତରେ ଯେତିକି କଥା ସରକାର କହିଥିଲେ ତାଠାରୁ ଆହୁରି 15 ଏକର ଜମି କମିଗଲାଣି, କହୁଛନ୍ତି ବଡ଼ ବଡ଼ ବାବୁମାନେ ଜବରଦଖଲ କରିଛନ୍ତି ବୋଲି। ସରକାର ଫେର ତାକୁ ଆଖିଠାର ମାରିବା ପାଇଁ, ଧର୍ମକୁ ଆଖିଠାର ମାରିଲା ଭଳିଆ ବାଦାମବାଡ଼ି କନଷ୍ଟ୍ରକ୍ସନ୍ ହେଉଛି। ଆଜି ସରକାର ନିଦ ଭାଙ୍ଗିଲା, ଯେହେତୁ ପୌର ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ କଟକରେ ଏଠି ଗୋଟେ ଶହ ଶହ ବର୍ଷର ଉର୍ଦ୍ଧ୍ୱ ରୁ ହେବ ଶ୍ମଶାନ କାଳୀ ଏଠି ଅଛନ୍ତି, ଯେ ଗୋଟେ ଆଧ୍ୟାତ୍ମିକ ଜାଗା, ତାକୁ ଏନକ୍ରୋଚମେଣ୍ଟ କରିବା ପାଇଁ ଯୋଜନା କରୁଛନ୍ତି। ବିଶ୍ୱନାଥ ପାଠାଗାର ଗୋଟେ କଟକର ଗୋଟେ ଐତିହ୍ୟ। ଯେତେବେଳେ କଟକରେ ଆଗେ କୁହାଯାଉଥିଲା କଟକରେ କ'ଣ କ'ଣ ସବୁ ଅଛି, ବିଶ୍ୱନାଥ ପାଠାଗାର ମଧ୍ୟ ମାନ୍ୟତା ଆସୁଥିଲା, ତାକୁ ମଧ୍ୟ ଭାଙ୍ଗିବା ପାଇଁ ସରକାରଙ୍କ ଯୋଜନା ଅଛି। ଏବଂ ବିଶେଷ କରି ବାଳିକା ସ୍କୁଲ, ଆମେ କହୁଛେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ଏ ରାଜ୍ୟ ସରକାର ମଧ୍ୟ ସେ ଯୋଜନା କରୁଛି କନ୍ୟାଙ୍କୁ ଶିକ୍ଷାଦାନ କରିବା ପାଇଁ। ପ୍ରଥମେ ଆଗ ବାଳିକା ସ୍କୁଲ ଭଙ୍ଗାଗଲା। ଇଏ ସବୁ କଥା ଦ୍ୱାରା ସରକାର କେବଳ କନସଲଟାନ୍ସି ଫାର୍ମମାନଙ୍କୁ ପୋଷିବା ଏବଂ ଆ ଦେହରେ କିଛି ବ୍ୟୁରୋକ୍ରାଟ ମାନଙ୍କର ହାତ ଚିକଣ ହେବା, ଏ ଦୁଇଟି ଚିନ୍ତା ଛଡ଼ା ସରକାରଙ୍କ ତୃତୀୟ ଚିନ୍ତା ନାହିଁ।
କୋଉଠି ନା କୋଉଠି ଜିଲ୍ଲାପାଳ କହୁଛନ୍ତି କିଛି ଆମକୁ ତ୍ୟାଗ କରିବାକୁ ପଡ଼ିବ ବୋଲି।
ଜିଲ୍ଲାପାଳ କିଛି ନିଜେ ବୁଝି ନାହାନ୍ତି। ଜିଲ୍ଲାପାଳ ତ୍ୟାଗ ନିଜେ ଆଗ କରନ୍ତୁ। କଟକ ଜିଲ୍ଲାପାଳ ମାନେ କଟକର ମୁଖିଆ ମାଲିକ, ଯେ ମାଲିକ ଯେତେବେଳେ ନିଜେ ତ୍ୟାଗ କରିବା ପାଇଁ ଚିନ୍ତା କରିବ, ସେ ଲୋକଙ୍କୁ ଆହ୍ୱାନ ଦେବେ ତ୍ୟାଗ କରିବା ପାଇଁ। କଟକ ଜିଲ୍ଲାପାଳ ଆଗ ନିଜେ ତ୍ୟାଗ କରନ୍ତୁ। ତାଙ୍କ କୋଠିରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି କରିବେ କି? ଜିଲ୍ଲାପାଳ ଗୋଟେ ଛୋଟ କୋଠିକି ସିଫ୍ଟ କରିକି, ମୁଁ ଆହ୍ୱାନ ଦେଉଛି ଜିଲ୍ଲାପାଳଙ୍କୁ, କଟକ ଜିଲ୍ଲାପାଳ ନିଜର ଯେଉଁ ଏଡ଼େ ବଡ଼ କୋଠି ରଖିଛନ୍ତି, ସରକାରଙ୍କୁ ନିଜେ ପ୍ରସ୍ତାବ ଦେବେ କି ନେତାଜୀ ସୁଭାଷ ବୋଷ ଏଠି ଜନ୍ମ ହୋଇଥିଲେ?